ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସରେ ଯମୁନା ନଦୀରେ ରାଧାକୃଷ୍ଣ ଦୃଶ୍ୟ ଅଭିନୀତ ହୋଇଥିଲା। ମନାବନ୍ଧଠାରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ଦ୍ୱାପର ଯୁଗର ପ୍ରେମ କାହାଣୀ ମନେ ପକାଇ ଦେଇଥିଲା। କୃଷ୍ଣ ପ୍ରେମରେ କୃଷ୍ଣମୟ ହୋଇପଡ଼ିଥିବା ସମୟରେ ରାଧାକୃଷ୍ଣଙ୍କ ଘରେ ଘରେ ପାଦ ପ୍ରକ୍ଷାଳନ କରି ପୂଜା କରାଯାଇଥିଲା। ପ୍ରତିଦିନ ଯମୁନା ନଦୀ ପାର ହୋଇ ମଥୁରା ନଗରୀକୁ ଦଧି ବିକ୍ରି କରିବାକୁ ଯାଉଛନ୍ତି ଗୋପାଙ୍ଗନାମାନେ। ଏହି ସମୟରେ ରାଧା ସମେତ ଗୋପାଙ୍ଗନାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ନାଉରିଆ ବେଶରେ ଯମୁନା ନଦୀ ପାର କରିଛନ୍ତି ଏବଂ ରାଧାକୃଷ୍ଣଙ୍କୁ ନେଇ ଗୋପପୁରରେ ଅନୁଷ୍ଠିତ ହୋଇଥିଲା ନାବକେଳି, ଯାହାକି ଦ୍ୱାପର ଯୁଗର କୃଷ୍ଣ ଲୀଳାକୁ ମନେ ପକାଇ ଦେଉଥିବା ବେଳେ ହୃଦୟକୁ ବେଶ୍ ଛୁଇଁ ପାରିଛି ରାଧାକୃଷ୍ଣଙ୍କ ଯୁଗଳ ଦର୍ଶନ। ତାହା ସହିତ ଭକ୍ତମାନେ ଦ୍ୱାପର ଯୁଗର କୃଷ୍ଣ ଲୀଳା ପରି ପ୍ରତ୍ୟକ୍ଷ ଅନୁଭବ କରିବା ପରି ମନେ ହୋଇଥିଲା ନାବକେଳିରେ। ମଥୁରା ନଗରୀରେ କଂସ ମହାରାଜଙ୍କ ନଗର ଭ୍ରମଣ, ରାଜ ଦରବାରରେ ନ୍ୟାୟ ବିଚାର, ନାରଦଙ୍କ ପରାମର୍ଶକ୍ରମେ ଧନୁଯାତ୍ରାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବା ପାଇଁ ଅକ୍ରୂରଙ୍କୁ ଗୋପପୁର ପ୍ରରଣ ଦୃଶ୍ୟ ଅଭିନୀତ ହୋଇଥିଲା। ସେହିପରି ଶ୍ରୀ ଶ୍ରୀ ରାମଚଣ୍ଡୀ କ୍ୟାଲେଣ୍ଡର ରାଜ ଦରବାର ମହାରାଜ କଂସ ଉନ୍ମୋଚିତ କରିଥିଲେ। ଏହି ବର୍ଷ ଯୁଧିଷ୍ଠିର ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶ୍ରୀ ଗୋବିନ୍ଦ ଦାସ ରୋହିଣିଆ। ସେ ବହୁତ ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଳାକାର ଭାବେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଏହି ସମ୍ମାନ ଯୋଗୋପଯୋଗୀ ସୁବର୍ଣ୍ଣ ଦୀପ ତରଫରୁ ଦିଆଯାଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।